ସୁଖ ସମୟରେ ଅଧିକ ମସଗୁଲ ହେବା ଉଚିତ ନୁହେଁ। ସୁଖ ପରେ ଦୁଃଖ ଯେ ନିଶ୍ଚିନ୍ତ ଆସିବ, ଏକଥା ମନେ ରଖି ଆଗେଇବାକୁ ପଡ଼ିବ। କାହିଁକି ନା ଆଜି ସୁଖ ଆସିଛି ମାନେ କାଲି ସାଙ୍ଗରେ ଦୁଃଖ ନେଇକି ଆସିବ। ଏହାର ମାନେ ନୁହେଁ ଯେ ସବୁଦିନ ଚିରସ୍ଥାୟୀ ସୁଖ ରହିବ। ସୁଖ ଅଛି ମାନେ ଦୁଃଖ ଆସିବ। ପ୍ରତ୍ୟେକ କ'ଣ ଅଜ୍ଞାନ ଅନ୍ଧକାର ଅଛି ମାନେ ଦିନେ ନା ଦିନେ ଜ୍ଞାନ ଆସିବ। ସତ୍ୟ ନିମନ୍ତେ ସବୁକିଛି ତ୍ୟାଗ କରାଯାଇପାରେ, ମାତ୍ର ସତ୍ୟକୁ କୌଣସି ବସ୍ତୁ ପାଇଁ ତ୍ୟାଗ କରିବା ଉଚିତ ନୁହେଁ। ଚାହେଁ ଯେପରି ପରିସ୍ଥିତି ଆସୁ, ସତ୍ୟ ପଥରେ ଚାଲୁଥିବା ମଣିଷ ସବୁବେଳେ ଅଧିକ ବାଟ ଚାଲେ ଏବଂ ଏକୁଟିଆ ଚାଲେ। ଲୋକ ନିନ୍ଦା ସହିବାକୁ ମଧ୍ୟ ପଡ଼ିଥାଏ। ସେଥିପାଇଁ ସତ୍ୟ ପଥରେ ଚାଲିଲା ବେଳେ ବିଭିନ୍ନ ପ୍ରକାର କଣ୍ଟା, ପ୍ରତ୍ୟେକ ଜିନିଷ ଆସିବ। ଯେମିତି ମହାତ୍ମା ଗାନ୍ଧୀ ସତ୍ୟ ପଥରେ ଚାଲିକି ଏ ଦେଶକୁ ସ୍ୱାଧୀନତା ଦେଇଥିଲେ, ତ ସେଇଭଳି ଭଲ ଥିବାର ଅଭିନୟ କରିବା ଅନେକ କଠିନ। ଆଉ କେହି କଠିନ କାର୍ଯ୍ୟଟି କରିବା ପାଇଁ ମନରେ ଅନେକ ଶକ୍ତିର ଆବଶ୍ୟକ ରହିଛି। ଅର୍ଥାତ୍ ଆପଣ ଭଲ ଥିବା ଅଭିନୟ କରିବା ଅନେକ କଠିନ। ଯେମିତି ଆପଣ ଯେତେ ଆପଣଙ୍କ ମନରେ ଦୁଃଖ ଥାଉ, ଆପଣ ଦୁନିଆକୁ ଦେଖେଇବେ ହଁ ମୁଁ ଭଲ ଅଛି। ସେଇ ସତ୍ୟ କାର୍ଯ୍ୟ କରିବା ଯେମିତି କଷ୍ଟ, ତ ସେମିତି ଆପଣ ମନରେ କ'ଣ ଆଉ ଏହି କଠିନ କାର୍ଯ୍ୟଟି କରିବା ପାଇଁ ମନରେ ଏତେ ଅନେକ ଶକ୍ତି ଆବଶ୍ୟକ ରହିଥାଏ। ଯେମିତି ଆପଣ ଗୋଟେ କୌଣସି କାର୍ଯ୍ୟରେ ସଫଳ ହାସଲ କରିବା ପାଇଁ ତ ଆପଣଙ୍କୁ ବିଭିନ୍ନ ପ୍ରକାର ପରିଶ୍ରମ କରିବାକୁ ପଡ଼ିଥାଏ।